ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅଭି ପଣ୍ଡିତକୁ। ଆଜି ଆମେ ଦେଖିବା ଗୋଟେ ନୂଆ ଜିନିଷ, ଯେଉଁଟାକି ମଙ୍ଗଳାଚରଣ ପାଲାର ପ୍ରଥମ ସୋପାନ। ତ ପ୍ରଥମ ସୋପାନରେ ପ୍ରତ୍ୟେକ ଗାୟକ ମଙ୍ଗଳାଚରଣ କରିଥାନ୍ତି, ତେଣୁ ମୁଁ ଆପଣଙ୍କୁ ନୂଆ କିଛି କହିବି ନାହିଁ। ଯେଉଁ ଗାୟକ, ଯେଉଁ ପିଲା ଆପଣଙ୍କ ଦେଖେଇଥିଲି ଯେ ଗୁରୁ ପୂଜନ କରିଥିଲେ, ସେଇ ପିଲାର ଆଜି ପ୍ରଥମ ମଙ୍ଗଳାଚରଣ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଜୟ ହେ ବ୍ରଜରାଜ ନନ୍ଦନ।
ଲେଖିଲେ ବିୟଦ୍ଗ୍ରାଣାର୍ଧତଃ ଶିଖିଚୂଳ ଶିରସି ତୃଦ୍ରାଟ ଦଖତ ଯତ୍କରୈ। କରାଟ ଦେବଗଣାଟ ପରିବୃତ ସନ୍ତତୌ ପୟଟ ଜହଦା ସନ୍ନିଧୌ। ଉଡୁପି ଡିଷ୍ଟ୍ରିକ୍ଟ୍ୟା ଭବୁସ୍ତୈକ୍ଷଣ।
ନାହିଁ।
ତଳୁ ତଳିଆ ମୋର ତୁମ୍ଭେ ମାନେ ବହୁତ ବର୍ଷ ମାନେ down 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 down, ବୁଝିଲ?
ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଭଗବତ ରସପିପାସୁ ସନ୍ଥ ସଜ୍ଜନ, ପାଲା ରସିକ, ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବିଚାରବନ୍ତ ପଣ୍ଡିତ କଦମ୍ବ, ଆଦ୍ୟା ବନ୍ଦ୍ୟା ପୂଜ୍ୟା ଉତ୍କଳିଆ ପୁରାଣ ଋଷିଣୀ, ମାତୃକଳ୍ପା ମାତୃନାରୀ ମା ପରିବର, ଭଗ୍ନୀକଳ୍ପା ଭଉଣୀ ପରିବର, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ଯୁବ ସମାଜ ସମେତ ଆଦ୍ୟା ଅଖଣ୍ଡ ଭାରତ ଉତ୍କଳଙ୍କର ଭବିଷ୍ୟତ ସୁନାକୁଣି ବାଳ ଗୋପାଳ ବୃନ୍ଦ। ପରମାନନ୍ଦ ଭାଇ,
ଆଜ୍ଞା।
ମଙ୍ଗଳମ କାବ୍ୟାରମ୍ଭେ କବି ମଙ୍ଗଳମ ଆଚରତି ଇତି ମଙ୍ଗଳା ଚରଣ। ଜଗତ କଲ୍ୟାଣ ଅର୍ଥରେ, ବିଶ୍ୱ କଲ୍ୟାଣ ଅର୍ଥରେ ପ୍ରଭୁର ଦରବାରରେ ଖଣ୍ଡିଏ ଖଣ୍ଡିଏ ରଙ୍ଗମଞ୍ଚରେ ଏ ରଙ୍ଗ ବେରଙ୍ଗର ପୋଷାକକୁ ପରିବିମଣ୍ଡିତ ହୋଇସାରିବା ପରେ ବିଶ୍ୱ କଲ୍ୟାଣ ନିମିତ୍ତ ଚାରି ପଙ୍କ୍ତି ବିଶିଷ୍ଟ ଏକ ମଙ୍ଗଳା ଚରଣ ଶ୍ଲୋକକୁ ପାଠ କରୁଛେ ମାତ୍ର। ତେବେ ଅର୍ଥ କରିବା ହେଉଛି ବିଧେୟ। ବିନା ଅର୍ଥରେ କୌଣସି ଶାସ୍ତ୍ର ପଢିବାର ମୂଲ୍ୟ ନାହିଁ। ତେବେ ଅର୍ଥ କରିବା ପରମାନନ୍ଦ ଭାଇ, କବି କଣ କହିଲେ? ବିୟତ ଗ୍ରାଡ଼ାରୂଢ଼ ଶିଖିଚଳ ଶିରସି କୁଦ୍ରଟ ଦଧତ ଚତ୍ୱରେ। ବିୟତ ଗ୍ରାଡ଼ାରୂଢ଼।
ଆଜ୍ଞା,
ଆରେ କଣ ସେଗୁଡ଼ା କହୁଛୁ କଣ?
ରୁଢ଼।
ପ୍ରଥମରୁ ଅନ୍ୟମନ୍ତ ପାଲା ଭଲ।
ଆପଣମାନେ କହିଲେ
ବିୟତ ଗ୍ରାଡ଼ାରୂଢ଼।
ରୁଢ଼ ମୟୂର।
ତତେ ଶୁଭୁନି ବସେ।
ଆଜ୍ଞା।
ବିୟତ ଗ୍ରାଡ଼ାରୂଢ଼। ବି କହିଲେ ଆପଣମାନଙ୍କର ଆକାଶ, ୟତ କହିଲେ ମାର୍ଗ। ଆକାଶ ମାର୍ଗରେ ବିଚରଣ କରନ୍ତି କେଉଁମାନେ?
ଆଜ୍ଞା, ବେଦନ।
ଆରେ ବେମନ ନୁହଁ, ସେଟା ପକ୍ଷୀ କହ।
ଆଉ କଣ?
କଣ ଏତେ
ହଁ, କଣ ଭୁଲ କହିଲି? କଣ
ଆକାଶ ମାର୍ଗରେ ଆପଣମାନଙ୍କର ଉଡ଼ନ୍ତି ପକ୍ଷୀ ସମୂହ, ପକ୍ଷୀ ଶ୍ରେଣୀ। ସେଇ ଉଡୁଥିବା ପକ୍ଷୀ ସମୂହ ମାନଙ୍କ ମଧ୍ୟରେ ଅଗ୍ରଭାଗରେ ଶ୍ରେଷ୍ଠ କିଏ ସେ?
ଆଜ୍ଞା, ଗରୁଡ଼।
ଗରୁଡ଼।
ଆଜ୍ଞା, ଠିକ ହେଲା।
ସେ ଗରୁଡ଼ ମୟୂରଚନ୍ଦ୍ର ପୃଷ୍ଠରେ ଆରୋହଣ କରନ୍ତି କିଏ? ଭଗବାନ ନାରାୟଣ।
ନାରାୟଣ।
ବିୟଦ୍ଗ୍ରାଡ଼ାରୂଢ଼ ଶିଖିଜ୍ୱଳ ଶିରସି ଏବଂ ଭଗବାନ ନାରାୟଣଙ୍କର ମସ୍ତକ ପ୍ରଦେଶରେ ଶୋଭା ପାଏ ଜାଜୁଲ୍ୟମାନ ଅବସ୍ଥାରେ ମୟୂର ଚନ୍ଦ୍ରିକା। କହିଲା କିଏ? ଖାଲି ଆମେ କହିଲେ ହବ?
କିଏ କହିଲା?
କବିମାନଙ୍କୁ ଆଣିବା ନା। ଆପଣମାନଙ୍କର କେନ୍ଦୁମୁଣ୍ଡ ଶାସନର ନିବାସୀ ଭକ୍ତ କବି ଜୟଦେବ ଗୀତଗୋବିନ୍ଦ କାବ୍ୟରେ ପଦଟି ପ୍ରମାଣ କଲେ।
ଆଚ୍ଛା, କଣ କଲେ?
ଚନ୍ଦ୍ର ମୟୂର ଶିଖଣ୍ଡକ କବି ଜୟଦେବ କହିଲେ ଆପଣମାନଙ୍କର ଏବଂ ଭଗବାନ ନାରାୟଣଙ୍କର ମସ୍ତକ ପ୍ରଦେଶରେ ଜାଜୁଲ୍ୟମାନ ଅବସ୍ଥାରେ ଶୋଭା ପାଏ ମୟୂର। ବିୟଦ୍ଗ୍ରାଡ଼ାରୂଢ଼ ଶିଖିଜ୍ୱଳ ଶିରସି କୁଦ୍ରଟ ଦଦତୁ ଚତ୍ୱରେ। ମୁଁ କହିଲେ ଆପଣମାନଙ୍କର ପୃଥିବୀ, ଘଟ କହିଲେ ଧାରଣ କରିବା। ପୃଥିବୀ କେଉଁମାନଙ୍କୁ ଧାରଣ କରିଛି?
ପୃଥିବୀ କିଏ ଧାରଣ କରିଛି?
ପୃଥିବୀ ଧାରଣ କରିଛି ପର୍ବତ ମାନଙ୍କୁ। ଦିନେ ସେଇ ପର୍ବତ ମୋ ମହାପ୍ରଭୁ।
ସମ୍ପୂର୍ଣ୍ଣ ଗୋପବାସମାନଙ୍କୁ ଇନ୍ଦ୍ରଙ୍କର ବଜ୍ରାଘାତ କବଳରୁ ରକ୍ଷା କରିବାକୁ ଯାଇ ସ୍ୱୟଂ ମହାପ୍ରଭୁ ଗିରିଗୋବର୍ଦ୍ଧନ ପର୍ବତର ଦକ୍ଷିଣ ହସ୍ତ ବାମ ହସ୍ତର କନିଷ୍ଠ ଦୃଷ୍ଟିରେ ଧାରଣ କରି ଏବଂ ଆସନ ଶିରସି ପୁତ୍ର ଚତ୍ତରେ ପରିଭୂତ ସନ୍ତତ। ରାଜା ଚଳର ରାଜା ହେଲେ କିଏ? ଆପଣମାନଙ୍କର ବରୁଣ। କିଏ? ଚଳର ରାଜା ସୁବର୍ଣ୍ଣ। କିଛି ବୁଝି ହଉନି ଏଥର, ଅର୍ଥ କରିହବନି।
ଆଜ୍ଞା, ଚଳର ରାଜା
ପାଲା କରି ଆସିଛୁ ନା ଅର୍ଥ ପରର୍ଥ କରିବାକୁ ଆସିଛୁ? ବସେ। ବରୁଣ ଆଜି ଦକ୍ଷିଣ ସେପଟେ ସେ ମହାପ୍ରଭୁଙ୍କର ପଦ ପଙ୍କଜକୁ ଭାବରେ ଖାଲି ଆମେ କହିଲେ ହବ? ଆରେ ଖାଲି ଆମେ କହିଲେ ହବ? ଏଇ ଖଣ୍ଡପଡ଼ା ଖଣ୍ଡପଦର ଦୁର୍ଗର ଗୌରବ, ଗର୍ବ ଗୌରବ ଏଇ ମାଟିର ପୁଅ। ଆପଣମାନଙ୍କର ବଲେ ବଲ କଣ୍ଠେ କଣ୍ଠ ହୟଗ୍ରୀବ ଉପାସକ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର।
ବଢିଆ ପଦ।
ଠିକ କହିଲୁ, ଦୁର୍ଗର ବାଡ଼ିଆ।
ଜାଣିଛ? ହଁ।
ଏଇଠି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପାଦ ବିହନ କୁସୁମ ମାଝି ପଡିଛି ଜାଣିବ ପିଲେ।
ଏ ପୁଅ, କବି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଅଘାରି ଅଙ୍ଘ୍ରିକି ଭାଇ ତାଳ ପୂର୍ବଟା ଅଘାରି ଅଙ୍ଘ୍ରିକି
ଆଜ୍ଞା।
ତୁ ତ ଭଲ ପାଳିଆଟି, ଭଲ ପାଳିଆ ନୁହଁ, ଭଲ ପାଳିଆ। ଚାନ୍ଦ ପଦେ କାଇଁ ଅର୍ଥ କରିବା ସାହାଯ୍ୟ କର।
ଆଉ ଆସ ଚଲା। ଡରନି ଡରନି, ମୁଁ ଅଛି, ଡରନି।
ଦେଖିବା ଦେଖିବା, ତୋ କଥା କେତେ ବାଟ ଯାଉଛି।
ଆଠୁ ପକେଇ ମାରିବି ସାର୍।
ସତେ ଏଇଠି ଠିଆ, ଏଇଠି ଠିଆ।
ହଁ, ମାରିବୁ ନେଇକି ପଳେଇବ।
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି। ଅଘାରି କହିଲେ କଣ ବୁଝୁଛୁ ପରମାନନ୍ଦ ଭାଇ? ଅଘାରି, ଅଘାରି ଯୋଉ ଶବ୍ଦଟା
ଅଘାରି ମାନେ ତୋର ଅଘରି।
ମୁଁ ତତେ କଣ କହିଲି?
ଆଉ
ମୁଁ ତତେ କଣ କହିଲି? ଅଘାରି।
ଯାର ଘର ନାହିଁ କଣ କହନ୍ତି?
ଆରେ ଏଟା ଅଘରି।
ଅଘରି ତ ହେଲା।
ଅଘ ଶବ୍ଦର ଅଘ, ଅଘାରି ଶବ୍ଦର ସନ୍ଧି ବିଚ୍ଛେଦ କଲେ ଅଘ ଯୁକ୍ତ ଅରି ଅଘାରି। ଅଘ କହିଲେ ପାପ, ଅରି କହିଲେ ଆପଣମାନଙ୍କର ଶତ୍ରୁ। ପାପର ଶତ୍ରୁ କିଏ? ଏବଂ ଭଗବାନ ନାରାୟଣ ସେ ହେଉଛନ୍ତି ପାପର ଶତ୍ରୁ ବା ପାପ ବିନାଶକାରୀ। ଅଙ୍ଘ୍ରିକି ଅମ୍ବୁଜ କରି ସେ ଭଗବାନ ନାରାୟଣଙ୍କର ଅଙ୍ଘ୍ରି ସେ ପାଦକୁ ଅମ୍ବୁଜ କହିଲେ ପଦ୍ମ ସହିତ ତୁଳନା କରିବାରେ କବିମାନଙ୍କର ଏଇଟା ହେଉଛି ମାତ୍ର ଚାତୁର୍ୟତା ବା ବାହୁଲ୍ୟ। ସତରେ କଣ ପଦ୍ମ କହିଲେ ପଦ୍ମ? କବିମାନେ କେବଳ ବର୍ଣ୍ଣନା ଚାତୁର୍ଯ୍ୟରେ ବର୍ଣ୍ଣନା ଛଳରେ ବର୍ଣ୍ଣନା କରନ୍ତି ଯେ ଭଗବାନଙ୍କର ପାଦଟା ହେଉଛି ପଦ୍ମ। ସେଇ ପଦ୍ମରୂପ ପାଦକୁ ଧ୍ୟାନ କରନ୍ତି କିଏ? ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି କବି କରିବାରେ ଛବି ଚାତୁରୀ ବିରଞ୍ଚି ଦର୍ପହାରୀ ସର୍ପଇ। ବିରଞ୍ଚି କହିଲେ କଣ ବୁଝୁଛୁ ପରମାନନ୍ଦ ଭାଇ?
କଣ ବିରଞ୍ଚି ମାନେ ତମ ତତେଇ?
ବଇଛି ବଇଛି ଦୁଆରେ ବଇଛି।
ଏଇଟାକୁ ନେଇକି ଆଗେ କଥା ହୁଅନ୍ତୁ।
ତମେ ଗୋଟେ ପଚାରିଛ ବିରଞ୍ଚି ମାନେ କଣ? ତମେ କହିବନି।
ଆରେ ଯଦୁମଣି ମୋ କକେଇ ନାଁ ଲେଖିଛନ୍ତି ବିରଞ୍ଚି ବୋଲି।
କକେଇ ବଇଛି।
ବସ ବସ ବସ।
କକେଇ ବଇଛି।
ବିରଞ୍ଚି ଦର୍ପକାରୀ ସର୍ପଇନ। ବିରଞ୍ଚି କହିଲେ ଆପଣମାନଙ୍କର ବ୍ରହ୍ମା, ଦର୍ପକାରୀ ହେଉଛନ୍ତି ଦର୍ପ, ଦର୍ପ ହେଲେ କନ୍ଦର୍ପ, ଅରି କହିଲେ ଶବ୍ଦ ହେଲେ ଭଗବାନ ଶିବ, ସ୍ୱୟଂ ଶଙ୍କର ମହାଦେବ।
ଅଜା ଆମ ଅଜା
ଆଚ୍ଛା ଆଚ୍ଛା।
ବିରଞ୍ଚି ଦର୍ପକାରୀ ସର୍ପଇନ, ସର୍ପଇନ ହେଲେ ଶେଷନାଗ ଅନନ୍ତ। ବିରଞ୍ଚି ଦର୍ପକାରୀ ସର୍ପଇନ ବ୍ରହ୍ମା, ଶିବ, ଶେଷନାଗ ଅନନ୍ତ, ଯେ ମହାପ୍ରଭୁଙ୍କର ପାଦକୁ ଧ୍ୟାନ କରନ୍ତି।
ଭାଇ, ମାଇକ୍ରୋଫୋନଟା ଟିକେ।
ଚତୁର ପଞ୍ଚ ସହସ୍ର ବଦନ। ଚତୁର କହିଲେ ଚାରି, ପଞ୍ଚ କହିଲେ ପାଞ୍ଚ, ସହସ୍ର କହିଲେ ହଜାର।
ଯାଉଛି ତ।
ଚତୁର ପଞ୍ଚ ସହସ୍ର ବଦନ ବ୍ରହ୍ମା, ଚାରି ମୁଖରେ ଅଷ୍ଟ 15 ବିଂଶ ଶତ ନେତ୍ର। ବ୍ରହ୍ମା ଚାରି ମୁଖରେ ଆଠ, ଭଗବାନ ଦେବଦେବ ଶଙ୍କର ମହାଦେବଙ୍କର ପାଞ୍ଚ ମସ୍ତକରେ 15 ଯେ ଏବଂ ତ ଯେଉଁ ଶେଷନାଗ ଅନନ୍ତଙ୍କର ହଜାରେ ମସ୍ତକରେ 2000 ଆଖି।
ଆଜ୍ଞା।
ନାହିଁ ମନ ପୁଣି।